ଯଦି ଆପଣଙ୍କର ଦୁଇଚକିଆ ଯାନ ଅଛି, ତେବେ ଖବରଟି ଆପଣଙ୍କ ପାଇଁ ନିହାତି ଜରୁରୀ। ଆପଣ ପିନ୍ଧୁଥିବା ହେଲମେଟର ମାନ ଠିକ୍ ହେବା ଦରକାର, ନହେଲେ ଦେବାକୁ ପଡ଼ିବ ଫାଇନ୍। ତେବେ କେଉଁ ହେଲମେଟ୍ ପିନ୍ଧିବେ ଆପଣ, ଆସନ୍ତୁ ଜାଣିବା। ଦୁଇଚକିଆ ଯାନର ଆରୋହୀମାନେ ଏଣିକି ଏହି ନିର୍ଦ୍ଦିଷ୍ଟ ହେଲମେଟ୍ ପିନ୍ଧିବେ। ମାସ୍କ ଭଳି ଏହି ପ୍ରକାର ହେଲମେଟକୁ ସରକାର ବାଧ୍ୟତାମୂଳକ କରିଛନ୍ତି। ଦେଶରେ ସମସ୍ତେ ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ବା ବିଆଇଏସ୍ ସାର୍ଟିଫାଏଡ୍ ହେଲମେଟ୍ ପିନ୍ଧିବାକୁ ବାଧ୍ୟ। ଅନ୍ୟ ହେଲମେଟ୍ ଚଳିବନି। ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ସରକାର ଏହାକୁ ଅଧିକ କଡ଼ାକଡ଼ି କରିବା ପାଇଁ କେବଳ ବିଆଇଏସ୍ ସାର୍ଟିଫାଏଡ୍ ହେଲମେଟ୍ ତିଆରି ଓ ବିକ୍ରି ଉପରେ ମଧ୍ୟ ଜୋର ଦେଇଛନ୍ତି। ଅର୍ଥାତ୍ ବିଆଇଏସ୍ ସାର୍ଟିଫାଏଡ୍ ନଥିବା ହେଲମେଟ୍ ଭାରତରେ ତିଆରି ହୋଇପାରିବନି କି ବିକ୍ରି ବି ହୋଇପାରିବନି। ଏହାକୁ ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଫଳରେ ନିମ୍ନମାନର ହେଲମେଟ୍ ଆଉ ବଜାରରେ ରହିବ ନାହିଁ। ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରୁଥିବା ଲୋକଙ୍କ ସଂଖ୍ୟା ଏହାଦ୍ୱାରା କମାଯାଇପାରିବ ବୋଲି ସରକାରୀ ଭାବେ କୁହାଯାଇଛି। ସରକାର ଦୁଇଚକିଆ ମୋଟରଯାନ 2020 ନାମରେ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ହାଲୁକା ହେଲମେଟ୍ ସମ୍ପର୍କରେ ସମୀକ୍ଷା କରିବାକୁ ସଡ଼କ ସୁରକ୍ଷା ନେଇ ସୁପ୍ରିମକୋର୍ଟ କମିଟିଙ୍କ ନିର୍ଦ୍ଦେଶରେ ଏକ କମିଟି ଗଠନ କରାଯାଇଥିଲା। ଦେଶର ଜଳବାୟୁକୁ ଦୃଷ୍ଟିରେ ରଖି ପରାମର୍ଶ ଦେବାକୁ ଏହି କମିଟିକୁ କୁହାଯାଇଥିଲା। ଏହି କମିଟିରେ ବିଶେଷଜ୍ଞମାନଙ୍କୁ ନିଆଯାଇଛି। ଏଥିରେ ଏମ୍ସର ଡାକ୍ତର ଓ ବିଆଇଏସ୍ ପ୍ରତିନିଧି ମଧ୍ୟ ସାମିଲ ଥିଲେ। ଏହି କମିଟି ପୁଙ୍ଖାନୁପୁଙ୍ଖ ତର୍ଜମା କରିବା ପରେ ସରକାରଙ୍କୁ ଏକ ବିସ୍ତୃତ ରିପୋର୍ଟ ଦେଇଥିଲା। ଏହି ରିପୋର୍ଟରେ ବର୍ତ୍ତମାନ ବ୍ୟବହାର ହେଉଥିବା ହେଲମେଟ୍ ଠାରୁ ଆହୁରି ହାଲୁକା ହେଲମେଟ୍ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ବିଆଇଏସ୍ ତାର ପୂର୍ବ ଇନ୍ସପେକ୍ସନ ମଧ୍ୟ ସଂଶୋଧନ କରିଛି। ଭାରତର ପ୍ରାୟ 17 ମିଲିୟନ ଦୁଇଚକିଆ ଯାନ ତିଆରି ହେଉଛି। ସାରା ବିଶ୍ୱରେ ସଡ଼କ ସୁରକ୍ଷା ପାଇଁ କାମ କରୁଥିବା ଜେନେଭାସ୍ଥିତ ଇଣ୍ଟରନ୍ୟାସନାଲ ରୋଡ ଫେଡେରେସନ ଭାରତ ସରକାରଙ୍କର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛି। ସରକାରଙ୍କ ଏହି ଘୋଷଣା ପରେ ବିଆଇଏସ୍ ସାର୍ଟିଫାଏଡ୍ ନଥିବା ହେଲମେଟ୍ର ବିକ୍ରିକୁ ଏକ ଅପରାଧ ଭାବେ ବିବେଚନା କରାଯିବ ବୋଲି ଫେଡେରେସନ ସଭାପତି ଏମ୍.କେ. କପିଳା କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।
ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ।